ଆସିକି ମାତ୍ର ଭୁବନେଶ୍ୱରରେ। କେମିତି ଦେଖାଯାଉଛି।
ଘରୁ ଆସିଲା ପରେ ସାଙ୍ଗମାନେ, କ'ଣ ନା ଆଉ ମୁଁ ରୁମ୍କୁ ନ ଯାଇକି ଡାଇରେକ୍ଟ ପଳେଇ ଆସିଥିଲି ହସ୍ପିଟାଲ, ଯେଉଁଠିକି ନନାକୁ ଦେଖିପାରୁଥିବେ। ତାର ଅପରେସନ୍ ହେଇଥିଲା। ତ ସେଇ ତା ପୂର୍ବଦିନ, ମାନେ ଗୁରୁବାର ଦିନ ହିଁ ଅପରେସନ୍ ହେଇଥିଲା। ତ ଡାଇରେକ୍ଟଲି ମୁଁ ପଳେଇ ଆସିଥିଲି ହସ୍ପିଟାଲକୁ। ଏଠି ମାମୁନ୍, ଦିଦି ସମସ୍ତେ ଆସିକି ଅଛନ୍ତି କାଲିଠାରୁ। ଭାଇ ହେରିକା ସମସ୍ତେ ଆସିଥିଲେ, ମାତ୍ର ପଳେଇ ଗଲେଣି ଘରକୁ, ଆଉ ଏମାନେ ଅଛନ୍ତି। ତ ସେଠିକି ନନାକୁ ଦେଖିବା ପାଇଁ ଟିକେ ପଳେଇ ଆସିଥିଲୁ ବୋଉର ମୋର।
ଦେଖା ଦେଖା ଦେଖା। ହଁ, ଶୋଇପଡ଼େ ଶୋଇପଡ଼େ। ଖାଲି ପୋଛା ହଉଛି। ଆସେ।
କୋଉଦିନ କହିଲାନି ଟିକେ ଇଏ ଯୋଉ ମେଡିକାଲ।
ହଉ, ଯାଉଛି। ଚାଲ।
ତାପରେ ଲିଭର
ପଳେଇଆ ଆହାରି, ପଳେଇବା। ଏମିତି କଣ ଫୁଲେଇ ହଉଛୁ ତୁ ଆଜିକାଲି? ହଁ। ଆଡ଼ା ଆଡ଼ା। ଅନା ଅନା ଅନା, ହାତ ଖୋଲିଦେ। ହାତ ଆଡ଼େଇକି ନା, ହାତ ଆଡ଼େଇ ଖା, ହାତ ଆଡ଼େଇ ଖା। ଆଖିରୁ ଆଖିରୁ ହାତ ଆଡ଼େଇ ଖା।
ଇଞ୍ଜେକ୍ସନ ଦେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଘରେ ଆଉ ହସ୍ପିଟାଲରୁ ଆସିଥିଲି ଭାଇଙ୍କ ପାଖରୁ। ଆସିକି ଏଠି କ'ଣ ଟିଫିନ୍ ଫିଫିନ୍ ଟିକେ କରିଦେଇକି ଆସିଥିଲି, ଆଉ କିଛି ମାନେ ଏମିତି କଲିନି। ଘର ପୁରା ନଥିଲେ ପୁରା ଅଳିଆ। ତ ସବୁ ସଜଡ଼ା ସଜଡ଼ି କରିବା। ଆଗ ବୋଉକୁ ସବୁ ଘରଠୁ କ'ଣ କ'ଣ ସବୁ ଦେଇଛନ୍ତି, ତାକୁ ଆଗ ମୁଁ ଫ୍ରିଜରେ ରଖିଦିଏ। ଏତିକି ସବୁର ଜିନିଷ ବୋଉ ଦେଇଛନ୍ତି। କ'ଣ ସବୁ ପରିବା ଫରିବା ଫ୍ରିଜରେ ଥିଲା, ବଡ଼ି ଫଡ଼ି ସବୁ ଦେଇ ଦେଇଛନ୍ତି। କ'ଣ କ'ଣ ସବୁ ଅଛି ମୁଁ ନିଜେ ବି ଜାଣିନି। ମୋତେ ଆକ୍ଚୁଆଲି ଓଉ କାଟି ଆସେନି ବୋଲି ବୋଉ ପୁରା କାଟିକି ଦେଇଛନ୍ତି, କହିଲେ ନେଇଯା, ଡାଲମା ଫାଲମା କରିବ। ଆଉ କ'ଣ ଏମିତି ସବୁ ଦେଇଛନ୍ତି। ଆଉ ୟାକୁ ସବୁ ମୁଁ ଆଗ ଫ୍ରିଜରେ ବାଗେଇ ଦିଏ। ତ ସାଙ୍ଗମାନେ, ରୋଷେଇ ତ ମୁଁ କରିବି ଯେମିତି ବି ହେଲେ। ମାତ୍ର ସକାଳେ ଯେତିକି ଟିଫିନ୍ କରିଥିଲି ସେତିକି, ଆଉ କିଛି ଖାଇନଥିଲି। ସନ୍ଧ୍ୟାର କେତେଟା, 7ଟା ଖଣ୍ଡେ ବାଜିଗଲାଣି, ବୁଝିଲେ। ମୁଁ ତ ଏମିତିରେ ସନ୍ଧ୍ୟାରୁ ଖାଇଦିଏ। ଗାଁକୁ ଯାଇଥିଲି, ଟିକେ ଏପଟ ସେପଟ ହେଉଥିଲା ରୁଲ୍ ମୋର। ଏବେ ସବୁ ଠିକ୍ଠାକ୍ ହେଇଯିବ। ଭାତ ଯେହେତୁ ଖାଇନଥିଲି, ଆଜି ଭୋକ ମୋତେ ପ୍ରବଳ ହେଉଥିଲା। ମୁଁ ଟିକେ ଭାତ ନେଇ ଆସିଛି ଖାଇବା ପାଇଁ। କିଛି କରିନି ରୋଷେଇ, ମାତ୍ର ଖାଲି ଆଳୁ ସିଝା ଆଉ ଭାତ ଲଗେଇକି ଖାଇବି, କାହିଁକି ନା ଖାଇସାରିଲା ପରେ ଟିକେ ଏନର୍ଜି ଆସିଲା ପରେ ଯାଇ ରୋଷେଇ କରିବି ନା। ଭୋକ ଲାଗିଲାଣି ପ୍ରବଳ, ଖାଇଦିଏ। ତାପରେ ବାବୁଙ୍କୁ କଲ୍ କରିଥିଲି, କହିଲେ ଯେ କ'ଣ ଭାତ ଖାଇବେ ବୋଲି କହୁଥିଲେ। ତ ଏଇସବୁ କରିବି, ବାସ୍ ଖାଲି ଭାତ ଅଛି, ଆଳୁ ଚକୁଟା ଟିକେ କରିବି, ଆଳୁ ଭର୍ତ୍ତା। ତା ସହିତ ଏଇଥିରୁ ମୁଁ ଅଳ୍ପ ଟିକେ ହେବ, ଦୁଇ ଚାରିଟା ହେବ ପକୁଡ଼ି ଛାଣି ଦେଇଛି। ୟାକୁ ହିଁ ଲଗେଇକି ଖିଆ ହେବ ଆଜି ଭାତ। ଆଉ ଖାଇଦେବା ଦୁଇଥର, ତାପରେ ରୋଷେଇ କରିବି। ଆଉ ବୋଉକୁ କହୁଥିଲି ଆଜି ରହିବା ପାଇଁ, ମାତ୍ର ସେ ରହିଲା ନାହିଁ। ସାଙ୍ଗମାନେ, ଆଳୁ ଚକଟା ସହିତ ଭାତ କାହାକୁ ଭଲ ଲାଗେ ଟିକେ କହିବେ। ଆଉ ଶୀତ ଦିନରେ ପୁରା ଗରମ ଗରମ ଭାତ ହେଇଥିବ, ରାତିରେ ଥଣ୍ଡା ଲାଗୁଥିବ, ଗରମ ଗରମ ଭାତ ହେଇଥିବ, ଆହା, ତା ମଜା କାହିଁ କେଉଁଠୁ ଆସିବ। ମସ୍ତ ଲାଗୁଛି। ତ ଚାଲ, ଠିକ୍ ଅଛି, ମୁଁ କ'ଣ ରୋଷେଇ ଫୋଷେଇ କରୁଛି ଦେଖିବା। ଭାବିନି କିଛି ଏପର୍ଯ୍ୟନ୍ତ କ'ଣ କରିବି ବୋଲି। ମୁଁ ଫାଷ୍ଟ ଖାଇସାରେ।
ତ ସାଙ୍ଗମାନେ, ଆଜି ଡିନରରେ ବନୁଛି ମୋର ଭେଣ୍ଡି, ବାଇଗଣ, ଆଳୁ, ବଡ଼ି, ଟମାଟର, ଆମ୍ବୁଲ ଦେଇକି ଗୋଟେ ମସ୍ତ ତରକାରୀ, ବୁଝିପାରିଲେ? ଓହୋ, ସେଇଟା ତ ଖାଇବାକୁ ଭଲ ଲାଗେ। ଯେଉଁମାନେ ସବୁ ଦେଶୀ ଲୋକ, ସେମାନଙ୍କ ପାଇଁ ଏଇଟା ପୁରା ରେଡ଼ି, ବୁଝିଲେ? ତ ଆଜି ତ ଗରମ ଭାତଟା ହେଇଛି, ତ ସେଥିପାଇଁ ଭାବିଲି ଏଇଟାକୁ କରିନେବି। ଘରୁ ତ ଆସିଲା ବେଳକୁ ବଡ଼ି ନେଇ ଆସିଥିଲି, ତ ଏଠି ବଡ଼ି ଟିକେ ଭାଜିଦେଲି ସାଙ୍ଗମାନେ। ବଡ଼ି ଭାଜି ସାରିଲା ପରେ ସେଇ ସେମ୍ କଡ଼େଇରେ ଭାଜି ନେଲି କ'ଣ ନା ଯେଉଁ ଭେଣ୍ଡି ବାଇଗଣକୁ କାଟିଥିଲି, ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଭାଜି ନେଉଛି। 2 ମିନିଟ୍ ଭାଜିଲା ପରେ ତାକୁ ୟାକୁ ଭାଜି ଦେଇଥିଲେ କ'ଣ କଞ୍ଚା ସ୍ମେଲଟା ବି ପଳେଇଥାଏ, ତା ସହିତ ତରକାରୀ କଲାବେଳେ ବହୁତ ଟେଷ୍ଟ ବି ଲାଗିଥାଏ। ସିଏ ଭାଜି ହେଇଗଲା ପରେ ଆଳୁ ଯେଉଁ ସିଝେଇକି ରଖିଥିଲି ସାଙ୍ଗମାନେ, ତାକୁ ଏଠି ପକାଇଦେଲି ଆଳୁକୁ।
ଆଳୁ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଭାଜିଲା ପରେ ଏଠି ବାହାର କରି ନେଇଛି, ସାଇଡ଼୍ କରିଦେଇଛି। ସେଇ ସେମ୍ କଡ଼େଇରେ ତରକାରୀ କରିବା ପାଇଁ ମୁଁ ଆଉ ଅଳ୍ପ ଟିକେ ହେବ ଦେଇଦେଇଛି ସୋରିଷ ତେଲ। ତାପରେ ଦେଇଦେଲି ଏଠି ଗୋଟେ ପିଆଜ। ପିଆଜ ଏଠି ଟିକେ ଭାଜି ଦେଉଛି, ତା'ର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଇଦେଇଛି ସାଙ୍ଗମାନେ ଏଠି ଦୁଇଟା ଟମାଟର। ଟମାଟୋକୁ ଟିକେ ଭାଜି ନେଉଛି, ଟିକେ ଆମର ସେ ଜରିଯିବା ପର୍ଯ୍ୟନ୍ତ, ସଫ୍ଟ ହେଇଯିବା ପର୍ଯ୍ୟନ୍ତ। ଟମାଟୋ ଭାଜି ହେଇଗଲା ପରେ ସାଙ୍ଗମାନେ, ଏଠି କ'ଣ ନା ଦେଇଦେଇଛି ଆମର ଯେଉଁ ସୋରିଷ ମସଲା। ଭେଣ୍ଡି, ଆଳୁ, ବାଇଗଣ, ବଡ଼ିଟା ତ ଓବିୟସଲି ସୋରିଷ ମସଲାରେ ହିଁ ହେବ। ନର୍ମାଲ୍ ସବୁବେଳେ ମୁଁ ଯେମିତି ବନାଏ, ସୋରିଷ, ଜିରା, ଧନିଆ ଆଉ ଲଙ୍କା, ହଳଦୀ ସବୁ ପକେଇକି ମୁଁ ଏକାବେଳେ ମିକ୍ସ କରିଦେଇଛି। ଲୁଣ ବି ଅଳ୍ପ ଟିକେ ଦେଇ ଦେଇଥିଲି। ତାକୁ ଏଠି ଗୋଟେ ମିନିଟ୍ ଭାଜିଲା ପରେ କ'ଣ ନା ମୁଁ ଏଠି ତାକୁ ଟିକେ ଦେଇଦେଲି ଝୋଳ, ସେ ଟିକେ ଫୁଟ ଆସିବା ପର୍ଯ୍ୟନ୍ତ। ଅଳ୍ପ ଟିକେ ମୁଁ ଝୋଳ ଏଠି ଦେଇଦେଇଛି। ତାକୁ ଏବେ ଛାଡ଼ିଦେଲି, ଘୋଡ଼େଇ ଦେଲି 2 ମିନିଟ୍। ସେ ଫୁଟ ଆସିଲା ପରେ ଦେଖିପାରୁଥିବେ, ଏବେ ଯେଉଁ ଭେଣ୍ଡି, ବାଇଗଣ, ବଡ଼ି, ଯେଉଁ ଆଳୁ ସବୁ ରଖିଥିଲି, ଯାହା ବି ସବୁ ଏଥିରେ ଏବେ ପକାଇଦେଲି। ଭଲସେ ଗୋଳା ଫୋଳା କରିଦେଉଛି, କାରଣ ଏଇଟା ଭଲସେ ମିକ୍ସ ହେଇଯିବ ଆଉ ଭଲ ବି ଲାଗିବ ଟିକେ। ଆଉ ଯାହା ବି ଟିକେ ସିଝିବାର ଅଛି, ସିଝି ବି ଯିବ। ଆକୁ ଏଠି ଭଲସେ ସାଙ୍ଗମାନେ 2 ମିନିଟ୍ କଷେଇଲା ପରେ ମୁଁ ଦେଇଦେଲି ଆବଶ୍ୟକ ଯେତିକି ମୋତେ ଦରକାର। ଯେହେତୁ ଗରମ ଭାତ ସମସ୍ତେ ଖାଇବେ, ସେଥିପାଇଁ ମୁଁ ଝୋଳ ଦେଇ ଦେଇଥିଲି। ଲାଷ୍ଟରେ ଏଠି ପକାଇଦେଲି ଖଟା ଖଟା ଫ୍ଲେଭର୍ ପାଇଁ ଆମ୍ବୁଲ। ଏଠି ତିନିଟା ଆମ୍ବୁଲ ପକାଇ ଦେଇଛି। ଏବେ ତାକୁ ଦେଇଦେଲି, ଘୋଡ଼େଇ ଦେଲି। ତାପରେ ପକାଇ ଦେଇଥିଲି କ'ଣ ନା ଏଠି ସ୍ୱାଦ ଅନୁସାରେ ଲୁଣ। ଲାଷ୍ଟରେ ପକାଇଦେଲି ଧନିଆ ପତ୍ର। ବନିଗଲା ମୋର ତରକାରୀ। ତ ସାଙ୍ଗମାନେ, ସମୟର ଏବେ ଆସିକି ହେଲାଣି କେତେଟା ନା 8:30, 9ଟା ପାଖାପାଖି। ସ୍ୱାମୀ ମୋର ଆସିଲେ, କହିଲେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ କଫି କର ପିଇବା ବୋଲି। ତ ମୋତେ ବି ଟିକେ ଇଚ୍ଛା ହେଲା ପିଇବା ପାଇଁ। ମୋର ଅଲରେଡ଼ି ଡିନର୍ ସରିଯାଇଛି, ମାତ୍ର ଇଚ୍ଛା ହେଲା ଟିକେ ଆଉ ଟିକେ ପିଇ ଦେଉଛି। ଆଉ ମୋତେ ବି ଟିକେ ଏମିତି ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମୁଁ ଏଠି ବି ଟିକେ କଫି ପିଇ ଦେଉଛି। ଆଉ ଏଠି ନେଇକି ପଳେଇ ଆସିଛନ୍ତି ବାବୁ କ'ଣ ନା ପରିବା। ମୁଁ ତ ଦେଖିଲେ ଆପଣମାନଙ୍କୁ ଟିକେ ଆଗରୁ ଦେଖେଇଥିଲି ଯେ ବୋଉ ଏମିତି କିଛି କିଛି ଟିକେ ପରିବା ଦେଇଥିଲେ ବୋଲି। କିଛି କିଛି କ'ଣ, ଘରକୁ ଯେତେବେଳେ ବି ଗଲେ ବୋଉ ସବୁବେଳେ ହିଁ ପରିବା ପତ୍ର ଏମିତି ଦିଅନ୍ତି। କୁହନ୍ତି ଯେ ସେମାନେ ତୁ ନ ମାନେ ମୁଁ ନଥିଲା ବେଳେ ଏମାନେ ପ୍ରାୟ ଟାଇମ୍ ରୋଷେଇ କରନ୍ତିନି ନା, ବାହାରେ ଖାଆନ୍ତି। ତ ସେଥିପାଇଁ ସେ କହିଲେ ଯେ ତୁ କିଛି କିଛି ନେଇଯା। ସବୁବେଳେ ମୁଁ ଯାଏ, ବାବୁ ଯାଆନ୍ତୁ, ଯିଏ ବି ଯାଆନ୍ତୁ, ବୋଉ କିଛି ନା କିଛି ମାନେ ଦେଇକି ଛାଡ଼ିଥିବେ, ଖାଲି ହାତରେ ଟୋଟାଲ୍ ଛାଡ଼ିବେନି। ଏଠି ସାଙ୍ଗମାନେ ମେଥି ଶାଗ, ତା ସହିତ କ୍ୟାପ୍ସିକମ୍, କଞ୍ଚା କଦଳୀ, ଅଦା, ରସୁଣ ଆଉ ବାଇଗଣ, ଗାଜର, ଟମାଟର, ଭେଣ୍ଡି, ଆଉ କ'ଣ କଖାରୁ, ଆଳୁ, ପିଆଜ ସବୁ ମୁଁ ନେଇ ଆସିଥିଲି। ମାନେ କ'ଣ, ସ୍ୱାମୀ ମୋର ନେଇ ଆସିଥିଲେ ଆଉ ମୋ ମନ ଜାଣିକି। ସତ କଥା ହେଲା ସାଙ୍ଗମାନେ, ମୋତେ ନା ଟିକେ ମୋ ଫ୍ରିଜ୍ଟା ଫାଙ୍କା ଫାଙ୍କା ହେଲେ ମୋତେ ଭଲ ଲାଗେନି, କ'ଣ ପାଇଁ ମୁଁ ଜାଣିନି। ତ ଟିକେ ସେ ସରିଲା ମାନେ ମୁଁ ଖାଲି ମୋ ମୁଣ୍ଡ ଖାଲି ଘୁରଉଥିବ ଯେ ଜଲ୍ଦି ଜଲ୍ଦି ଆଣ ବୋଲି, କିଛି ଆଣ ବୋଲି। ଫ୍ରିଜ୍ଟା ସବୁବେଳେ ମୋର ଭରା ଭରା ରହିବା ଦରକାର। ତ ଏଠି ରହିଲା ସବୁ ସାଙ୍ଗମାନେ, ଦେଖିପାରୁଥିବେ ପରିବା। ଯାଉଛି ୟାକୁ ସବୁ ଏବେ ପାଟ ପାଟ କରିଦେଲି, ରଖିବି। ହଁ, ଅମୃତଭଣ୍ଡା ବି ଆଣିଥିଲି। ଆକୁ ଏବେ ସାଇଡ଼୍ କରିକି ରଖିବି, ଫ୍ରିଜ୍ରେ ରଖିବି। ତାପରେ ନେଇକି ପଳେଇ ଆସିଥିଲେ କ'ଣ ନା ଫଳ। ଫଳ ତ ନିହାତି ଦରକାର, ଆଉ ଗୋଟେ ଗୋଟେ ଡେଲି ମୋତେ ଖାଇବାକୁ ପଡ଼ିବ। ତ ଏମିତି ହିଁ କିଛି ଥିଲା ସାଙ୍ଗମାନେ ଦିନ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ରହୁଛି ସାଙ୍ଗମାନେ, good night, love you, lots of love. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନେ, ଲାଇକ୍ କରନ୍ତୁ ନା, କରିବେ ନା? ମୁଁ ଜାଣିଛି ଆପଣମାନେ ଲାଇକ୍ କରିବେ ବୋଲି। ରହୁଛି, bye, good night, love you, lots of love.